ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ କାହିଁକି କ୍ରସ୍ ଭୋଟିଂ କଲେ ସେ ସଂକ୍ରାନ୍ତରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏବଂ ସେ ସଂକ୍ରାନ୍ତରେ ଯେତେବେଳେ ବିଧାୟକମାନେ କାରଣ ଦର୍ଶାଇଛନ୍ତି, ତାର କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିବା ବିଜେଡି ପକ୍ଷରୁ କୁହାଯାଇଛି। ଏବଂ ଏ ସଂକ୍ରାନ୍ତରେ ଶୃଙ୍ଖଳା କମିଟିରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ତାପରେ ରାଜନୈତିକ ବ୍ୟାପାର କମିଟି ବୈଠକରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପ୍ରମିଳା ମଲ୍ଲିକ। ଅର୍ଥାତ୍ ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ଆବେଦନ କରାଯିବ ଏବଂ ଏମାନଙ୍କ ସଭ୍ୟପଦ କିଭଳି ରଦ୍ଦ ହେବ ସେ ଦିଗରେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବ ବିଜୁ ଜନତା ଦଳ। ଏ ସଂକ୍ରାନ୍ତରେ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ନବୀନ ନିବାସରେ ଚାଲିଥିଲା ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଉପସ୍ଥିତ ଥିଲେ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତା। କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଗତକାଲି କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଥିଲେ କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକ ଏବଂ ସେ ଉତ୍ତରକୁ ଠିକ୍ ଢଙ୍ଗରେ ଗ୍ରହଣ କରିପାରିନି ବିଜୁ ଜନତା ଦଳ। କାରଣ ବିଜେଡି ପକ୍ଷରୁ କୁହାଯାଇଛି, ଯାହା କାରଣ ଦର୍ଶାଇବା କଥା ସେମାନେ ଅନ୍ୟ ସବୁ କାରଣ ଦର୍ଶାଇଛନ୍ତି। ତେଣୁ ତାଙ୍କ ଉତ୍ତରକୁ ତର୍ଜମା କରାଯାଇଥିଲା ଏବଂ ସୁପ୍ରିମୋଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ତାପରେ ଆଜି ବିଜେଡିର ଶୃଙ୍ଖଳା କମିଟି ବୈଠକ ବସିଥିଲା ଏବଂ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଶୃଙ୍ଖଳା କମିଟି ବୈଠକ ଶେଷ ହେବା ପରେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା, ସେ ସିଧାସଳଖ କହିଛନ୍ତି 6 ଜଣ ବିଧାୟକ।